ବର୍ଷ ବଦଳିବ କ୍ୟାଲେଣ୍ଡର। ମଧ୍ୟରାତ୍ରିଠୁ ଲୋକେ ମନାଇବେ ନୂଆ ବର୍ଷ। ନୂଆ ଆଶା, ନୂଆ ଭରସା ନେଇ ଶ୍ରୀକ୍ଷେତ୍ର ପୁରୀରେ ବଢ଼ି ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆ ବର୍ଷରେ ଭକ୍ତ ପର୍ଯ୍ୟଟକମାନଙ୍କ ସମାଗମ ଦେଖିବାକୁ ମିଳିବ। ଏନେଇ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ନିକଟରେ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ରାତି ପାହିଲେ ଇଂରାଜୀ ନବବର୍ଷ। ନୂଆ ଦିନ, ନୂଆ ବର୍ଷ ଆରମ୍ଭ କରିବା ନେଇ ମହାପ୍ରଭୁଙ୍କ ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। କୌଣସି ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଡିସେମ୍ବର 31 ରାତି 1ରୁ ଦ୍ୱାରଫିଟା ନୀତି ଆରମ୍ଭ ହେବ।
ସମସ୍ତ ଟୁରିଷ୍ଟ जो ଡିଭୋଟିଜ୍ ଆସୁଛନ୍ତି, ସବୁକୁ ଆମେ welcome କରୁଛୁ। ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି ସବୁର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ। ଏବେ ଆମର ମର୍ଚିକୁଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ଼ ହେଇଯାଇଛି, ତାକୁ ଆମେ ଫର୍ଦର ଏକ୍ସଟେଣ୍ଡ କରିଦେବୁ ମାର୍କେଟ ଛକ ପର୍ଯ୍ୟନ୍ତ, because କାଲି ମୋର୍ ଦେନ୍ 1 ଲାଖ ଡିଭୋଟିଜ୍ ମହାପ୍ରଭୁର ଦର୍ଶନ କରିଛନ୍ତି और ନ୍ୟୁ ଇୟର୍ରେ ଆମେ ଏକ୍ସପେକ୍ଟ କରୁଛୁ more than 3 to 4 lakhs devotee ଆସିବେ। ବଟ୍ ଚୁଁକି ଆମେ ସବୁରା ଭଲରେ ଦର୍ଶନ କରାଇବାର ଅଛି, ତା ପାଇଁ ଆମେ ଟିକେ ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ। ଯେତେବେଳେ ଗୋଟେ ବ୍ୟାଚ୍ର ଦର୍ଶନ ସରିଲା, ତାପରେ ସେକେଣ୍ଡ ବ୍ୟାଚ୍ ୱାଇଜ୍ ଆମେ ଭେଲ୍ଭ ସିଷ୍ଟମ୍ ବେସ୍ ଛାଡ଼ୁଛୁ। ତା ପାଇଁ ଟିକେ ୱେଟିଂ ଟାଇମ୍ ଅଟୋମେଟିକାଲି ବଢ଼ିଯିବ ଯେତେବେଳେ ଅଧିକା କ୍ରାଉଡ଼ ହେବ। ତ ମୁଁ ସମସ୍ତଙ୍କୁ ଅପିଲ କରିବି, ସେମାନେ ଦୟାକରି जो ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ଅଛନ୍ତି और ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ଭାରି ବ୍ୟବସ୍ଥା କରାହେଇଛି, ତ ସେ ସମସ୍ତ ତାଙ୍କର ସାଙ୍ଗରେ କୋଅପରେସନ୍ ଦେବେ और କୋଅପରେଟ୍ କରିବେ। ବ୍ୟାରିକେଡ଼ରେ ଭେଲ୍ଭ ସିଷ୍ଟମ୍ କରାହେଇଛି। ଅଗର ଯାହାକୁ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଯାହାକୁ କିଛି କଣ୍ଟିନଜେନ୍ସି ଅଛି, ସେମାନଙ୍କର ଏକ୍ଜିଟ୍ ପାଇଁ ପ୍ରପର ବ୍ୟବସ୍ଥା କରାହେଇଛି। ପ୍ରଶାସନ ସାଇଡ଼ରୁ ସଫିସିଏଣ୍ଟ ଟଏଲେଟ୍ର ବି ବ୍ୟବସ୍ଥା କରାହେଇଛି और ମୁଁ ଆଶା କରୁଛି କି ଆମେ ବହୁତ ଭାରି ମାତ୍ରାରେ, ଆଗରୁ ବି ଭକ୍ତ ଆସିଛନ୍ତି, ଭଲରେ ଦର୍ଶନ କରିଛନ୍ତି और ଏ ନ୍ୟୁ ଇୟର୍ରେ ବି ଆମେ 100% ପ୍ରିପେୟାର ଅଛୁ। ନ୍ୟୁ ଇୟର୍ରେ ଆମେ ବହୁତ ଭାରି ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ। ଆମର ମନ୍ଦିରରେ, ଶ୍ରୀମନ୍ଦିରରେ ଅଲଗା ବ୍ୟବସ୍ଥା ହେବ ୱିଥ୍ ସଫିସିଏଣ୍ଟ ଫୋର୍ସ। ପାଖାପାଖି 60 ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମେ ଡିପ୍ଲୟ କରିବୁ, ତାର ଆମର ପ୍ଲାନିଂ ଚାଲିଛି। ବିଚ୍ରେ ଆଜି ଆମର ଜିରୋ ନାଇଟ୍ और ଆଗାମୀ 2-3 ଦିନ ପାଇଁ जो ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ଆମର ଇଭିନିଂରେ ଆମର ବିଚ୍ରେ ଆମେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଆଜି ସନ୍ଧ୍ୟାରେ ଏଷ୍ଟାବ୍ଲିଶ କରୁଛୁ और ଲାଇଫ୍ ଗାର୍ଡସ୍ और जो ଆମର ସ୍ପେଶାଲ ଫୋର୍ସ और ଅଫିସର୍ସ ଡିପ୍ଲଏଡ୍ ରହିବେ, ତାର ଇଭିନିଂରେ ବ୍ରିଫିଂ ରଖାହେଇଛି। ତା ଛଡ଼ା କୋଣାର୍କରେ ବହୁତ ଭାରି ମାତ୍ରାରେ ଟୁରିଷ୍ଟ ଅଛନ୍ତି, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ରାମଚଣ୍ଡୀରେ ବହୁତ ଭାରି ଫ୍ଲୋ ଅଛି, ସେ ଜାଗାରେ ଅଲଗା ବ୍ୟବସ୍ଥା କରାହେଇଛି। ପୀର ଜାହାନିଆରେ ବି ବହୁତ ଗୁଡ଼ା ଟୁରିଷ୍ଟ ଆମର ଅଛନ୍ତି, ସେଠି ବ୍ୟବସ୍ଥା କରାହେଇଛି। ଆମର 7ଟା PCR vehicle, 4ଟା हमारा ଟୁରିଷ୍ଟ ପେଟ୍ରୋଲିଂ ଭେହିକଲ୍ और 112ର ଏମର୍ଜେନ୍ସି ଭେହିକଲ୍, ହାଇୱେ ପେଟ୍ରୋଲିଂ ସବୁ ଆମର ସେନ୍ସିଟାଇଜ୍ଡ ଅଛନ୍ତି और ପୀର ଜାହାନିଆ, କୋଣାର୍କ, ଶ୍ରୀମନ୍ଦିର ବିଚ୍, ରାମଚଣ୍ଡୀ, ସାତପଡ଼ା ସବୁ ଜାଗାରେ ପୁଲିସ और ପ୍ରଶାସନ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି।
ରାତି 1ରୁ ମହାପ୍ରଭୁଙ୍କ ଦ୍ୱାରଫିଟା ସହ ମହାପ୍ରଭୁଙ୍କ ଦର୍ଶନ ଓ ନୀତିକାନ୍ତି ଚାଲିବ। ଏହି ପରିପ୍ରେକ୍ଷୀରେ ବଡ଼ଦାଣ୍ଡକୁ ଭାରିଯାନ ପ୍ରବେଶ ନିଷେଧ କରାଯାଇଛି। ଏହାସହ 20 ଫୁଟ ଓସାରରେ ବଡ଼ଦାଣ୍ଡ ମଝିରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉଠା ଦୋକାନ ଓ ଅନ୍ୟାନ୍ୟ ଦୋକାନ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି।
ସ୍କୁଲ ପିଲା ଏବଂ ସିନିୟର ସିଟିଜନ୍ ଏବଂ ସୁପର ସିନିୟର ସିଟିଜନ୍, ତିନିଟା କ୍ୟାଟେଗୋରିଜ୍ କରାହେଇଛି। ଯେଉଁମାନେ ଶୃଙ୍ଖଳାରେ କେମିତି ସୁବିଧାରେ ସେମାନେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଆଜିଠାରୁ ଲାଗୁ କରାଗଲା। ଆପଣମାନେ ଦେଖିପାରୁଥିବେ, ସ୍କୁଲ ପିଲାମାନେ ଆସୁଛନ୍ତି ଆଜି ଆଉ ସିନିୟର ସିଟିଜନ୍ ମଧ୍ୟ ଆସିବେ ଏବଂ super senior citizen। Super senior citizen means ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ, ଏବଂ ସେମାନଙ୍କ ସହିତ ଜଣେ ସହଯୋଗୀ, ସେଇଟା ପ୍ରଥମେ ତ ଲୋକାଲ ଲୋକମାନେ ଏବଂ ସମସ୍ତଙ୍କୁ ୟା ଦେହରେ ସୁବିଧା ମିଳିବ। ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ଗହଳିରେ ଭିଡ଼ରେ, ସେ ସମସ୍ତେ ଦର୍ଶନ କରିବାର ଆଜିଠାରୁ ସେ ବ୍ୟବସ୍ଥା ଲାଗୁ କରାଗଲା।
ଆମେ ଯେଉଁ ଆସିଥିଲୁ ପୁରୀ ଶ୍ରୀମନ୍ଦିର ମହାପ୍ରଭୁ ଦର୍ଶନ କରିବା ପାଇଁ, ତ ସରକାରଙ୍କ ଯେଉଁ ପଦକ୍ଷେପ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମନ୍ଦିର ପରିବେଶ ହେଲା କି ତାର ଆଖପାଖ ପରିବେଶ ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଯେଉଁ ଲୋକମାନେ ଯେଉଁ ଛିଡ଼ା ହେଉଛନ୍ତି, ମୁଁ ଯେମିତି ଆଜି 8:30ଟାରୁ ଆସିକି ଆମେ ଛିଡ଼ା ହେଇଛୁ, ଲାଇନ୍ରେ ଯାଇଛୁ, ଠିକ୍ ଅଛି। କିନ୍ତୁ ଯେଉଁଠି ଲାଇନ୍ କରାହେଇଛି ସେ ବ୍ୟାରିକେଡ଼ ବି ଠିକ୍ ଅଛି।
ସୁବିଧା କରାଯାଇଛି ଲାଇନ୍ ବାଇ ଲାଇନ୍। ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କରାଯାଉ, ଜେଣ୍ଟସମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କରାଯାଉ। ମନ୍ଦିର ଭିତରେ ଯେଉଁ ପଶିଗଲା ପରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ରହିଛି ଠେଲାପେଲା, ତାକୁ ମଧ୍ୟ ଲାଇନ୍ ବାଇ କରନ୍ତୁ, ଯାହାଫଳରେ କି ମହିଳାମାନଙ୍କ ପାଇଁ ଟିକେ ସୁରକ୍ଷିତ ହେବ। ମନ୍ଦିର ଭିତରେ ପଶିଗଲା ପରେ ସେ ଗରୁଡ଼ ଖମ୍ବ ପାଖରୁ ଆମେ ଅଣନିଶ୍ୱାସ ହେଇଯାଉଛୁ, କହୁଛୁ କେମିତି ବାହାରିବୁ ପ୍ରଭୁ, ଆମକୁ ଛାଡ଼ିଦିଅ, ହେଲେ ହେବ ଦର୍ଶନ, ନହେଲେ ନାହିଁ ପ୍ରଭୁ, ଆମେ କେମିତି ବାହାରକୁ ଯିବୁ। ତେଣୁ ଯେଉଁ ବ୍ୟବସ୍ଥା ବାହାରେ କରାଯାଇଛି ସେଇ ବ୍ୟବସ୍ଥାଟାକୁ ଟିକେ ଭିତରେ କଲେ ସମଗ୍ର ଯାତ୍ରୀ ଉପକୃତ ହୁଅନ୍ତେ, ମୁଁ ଏଇଟା ଆଶା କରୁଛି।
ଲକ୍ଷାଧିକ ସଂଖ୍ୟାରେ ପୁରୀରେ ଲାଗିବ ଶ୍ରଦ୍ଧାଳୁଙ୍କ ଗହଳି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିଆଯାଇଛି ସମସ୍ତ ପଦକ୍ଷେପ। ପୂର୍ବ ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଥିବା ବେଳେ ଉତ୍ତର ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରୁଛନ୍ତି। ସୁରୁଖୁରୁରେ ଚାଲିଛି ଭକ୍ତଙ୍କ ଦର୍ଶନ। ଘଣ୍ଟା ଘଣ୍ଟା ଧରି ଲାଇନରେ ରହି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମୁଦ୍ର କୂଳ ଓ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ। ନୂଆ ଆଶା, ନୂଆ ଉଦ୍ଦୀପନା ସହ ମହାପ୍ରଭୁଙ୍କ ଦର୍ଶନ କରିବା ସହ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତ ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।